ହ୍ୟାଲୋ, ହାଏ, ଜୟ_ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ସକାଳୁ ଉଠି ଯାଉଛି, କିନ୍ତୁ ଆଜି ମୋର ସବୁ ସକାଳର ନିତ୍ୟକର୍ମ ସବୁ ସରିନି। ମମିକୁ କହିଛି ଟିକେ ନାକୁ ମୁଣ୍ଡରେ ତେଲ ଲଗେଇଦେବ। ଆଉ ବୁଗୁ ଏଇଠି ବଇଛି। ଲଗେଇଦେବୁ ଟିକେ ମମି, ଏଇଠିକି ଆସୁନୁ। ଚୁଟି ଗୁଡ଼ାକ ପଡ଼ିବ ନା, ସେଥିପାଇଁ କହୁଛି, ଚୁଟି ଗୁଡ଼ାକ ପଡ଼ିବ। ଆଜି ସକାଳୁ ସକାଳୁ ସବୁ ଫ୍ରୁଟ୍ସ ସବୁ ମାନେ ସାଙ୍ଗ କାଟିକି ପୁରା ଟିଫିନରେ ପ୍ୟାକ୍ କରିକି ପଠେଇଥିଲା। ପଠେଇଥିଲା ମାନେ ସେ ଆସିଥିଲା ଅଧା ବାଟକୁ, ମୁଁ ବି ଯାଇଥିଲି। ସେ ଦେଲା, କହିଲା ଆକୁ ଜଲ୍ଦି ଜଲ୍ଦି ବ୍ରସ୍ କରି ଖାଇଦେବୁ। ଏଠି ବୁଗୁ କେମିତି ଅନେଇଲାଣି। ଖାଇବୁ ତ ଖାଇବୁ। ବଢ଼ିଆ ଚୁଟି ମୋର ଆଉ ପଶୁନି ଜମା।
ଆର ରବିବାର ବୋଧେ ଖୁଦୁରୁକୁଣୀ ହେଇଯାଇଥିବ। ଆର ରବିବାର ନା ଖୁଦୁରୁକୁଣୀ।
କେବେ?
କେବେ ଭାଦ୍ରବ
ସେ କହୁଛି ମୋ ବାବା ଅଛି, କହୁଛି ମୋ ବାବା ଅଛି।
ତା ବାବା ଅଛନ୍ତି ଆଉ।
ଓହୋ, ମତେ କିଏ ଗୋଟେ ଏମିତି କରନ୍ତା ସବୁବେଳେ। ମୁଁ ଚାହୁଁଛି ସବୁବେଳେ ଏମିତି କର। ଆମେ 10 ଟଙ୍କା ଦେବି।
10 ଟଙ୍କା ନେଇକି ମୁଁ ଦେବି।
30 ଟଙ୍କା ଦେବି।
ଡେଲି?
ଡେଲି ନୁହଁ।
100 ଟଙ୍କା ଆଉ।
ମାନେ ମାସକୁ 30 ଟଙ୍କା।
ମାସକୁ 30 ଟଙ୍କା? ମତେ ଡେଲି ବି 30 ଟଙ୍କା ଦେଲେ ମୁଁ ଜମା କରିବିନି।
ଓହୋ, ଏମିତି କରିବୁନି, ଖାଲି ସେମିତି କରିବୁ। ଚମ୍ପି ହେଇଯାଇଛି ମୁଁ, ସିଏ ବି ଗୋଟେ ହେଇକି ଆଇଛି। ତେଲ ଭଲ ଲାଗେ ପୁରା। ଆଉ ଇଏ ଯଦି ମୋ ମୁଣ୍ଡ କୁଣ୍ଡେଇବ ଯାହା ହବ ଆଉ ଅଟର ଗୋଟେ ଚୁଟି ବି ଅଟର ଛିଡ଼ି ନଥିବ।
ଆଉ ତ ଅଟର ନାହିଁ।
ଆଜିର ଲଞ୍ଚ ହେଉଛି ପଖାଳ ଭାତ, ଚିଙ୍ଗୁଡ଼ି ଭଜା ଆଉ ଚିଙ୍ଗୁଡ଼ି ଛେଚା। ଆଜି ଇଚ୍ଛା ହେଲା ଚିଙ୍ଗୁଡ଼ି ଛେଚା ଖାଇବା ପାଇଁ, ତ ମମି ପୁଅକୁ କହିଥିଲା, ମାନେ ଭାଇକୁ କହିଥିଲା ଛୋଟ ଚିଙ୍ଗୁଡ଼ି ଆଣିବା ପାଇଁ, ତାକୁ ଆଣିକି ଛେଚା ହେଇଛି। ଧନ, ତୁ ଖାଇବୁନି, ତୋର ଭେଣ୍ଡି ପଡ଼ିଛି, ତୁ ଖାଇବୁନି ବା ଏଇଟା। ହ୍ୟାଲୋ ଏଭ୍ରିୱାନ୍, ତ ଏବେ ଟାଇମ୍ ଆସିଗଲାଣି 5:45 ଆଉ ମୁଁ ସେତେବେଳେ ଲଞ୍ଚ କରିକି ଶୋଇପଡ଼ିଥିଲି। ଜଲ୍ଦି ଖାଇ ଦେଇଥିଲି, ପଖାଳ ଖାଇଲା ମାନେ ନିଦ ଆସିଲା, ଶୋଇପଡ଼ିଥିଲି। ତାର ଉଠିକି ବାସନ ତ ସେତେବେଳେ ଯାହା ମାଜି ଦେଇଥିଲି, ତାପରେ ଉଠିକି ଘର ଦ୍ୱାର ଓଳାଓଳି ସବୁ କରିଦେଲି। ମୁଣ୍ଡରେ ତେଲ ଲଗେଇ ଦେଇଛି, ଗୋଟେ କେମିତି ଏତେ ଅବାଗିଆ ଦେଖାଯାଉଛି ମୁହଁ। ଟୁଣ୍ଟୁ, ଆଉ ଟିକେ ଟିକେ କହିଦେଲୁ, ହାଲୋ କହିଦେଲୁ। ଟୁଣ୍ଟୁ ବାବା, ଟିକେ ହାଲୋ କହିଦେ ନା। କିଛି କହିବନି ଟୁଣ୍ଟୁ ବାବା। ଓହୋ, ଏ ଶୁଣୁ ବାବା, ଟିକେ ଶୁଣୁ ନା, ଟିକେ ଟିକେ ହାଲୋ କହିଦିଅ ଭାଇ ଭଉଣୀମାନଙ୍କୁ ଟିକେ। ସବୁ ଭାଇ ଦିଦି ଏମାନଙ୍କୁ ଟିକେ ହାଲୋ କହିଦିଅ ଟିକେ। ଟୁଣ୍ଟୁ ବାବା, ଟିକେ କହିଦେ। ଖାଇଦେବି ତୋତେ, ଏତେ ଖାଇଦେବି। ଗେଲ କରିଦେ, ଗେଲ କରିଦେ। ଟାଇମ୍ ଆସିକି ହେଲାଣି 6ଟା। ଇଏ କେମିତି ଶୋଇଛି? ଏଇ, 6ଟା ବାଜିଲାଣି ବା, ଉଠୁନୁ। ଶୋଇ ସେତେବେଳଠୁ ଉଠିକି ମୋବାଇଲ ଦେଖିକି ପୁଣି ଶୋଉଛୁ। ଉଠେ, 6ଟା ବାଜିଲାଣି। मैं जा रही हूँ ऊपर। ଭାଇ, କବାଟ ଯା ନା, ସେଟା ମୁଁ ଖୋଲିଥିଲି, ସିଏ ଏଇନା ଖୋଲୁଛି।
मैं जा रही हूँ। ବର୍ଷା ଆସିଲାଣି ସେପଟୁ। ସରିଯାଇଥିଲା କି?
ନାହିଁ ବା, ଧୂପ ଦେବାକୁ ଆଇଲି ତ, କୁଆଡ଼େ ଗଲା ଧୂପଟା?
ଆଇଲା, ସେତେବେଳଠୁ ଶୋଇକି ଏଇନେ ଉଠୁଛି। ମାନେ ଉଠିଲା, ମୋବାଇଲ ଦେଖିଲା, ପୁଣି ଶୋଇଲା। ହଁ, କହୁଛି, ହଁ ରହିଥା।
ଆଉ ଭାତ।
ଓ ମମି ଆସିଲା ମାନେ ତାର ଗୋଟେ କ'ଣ କାରସାଦି କରିବ ନା। ଦେଖ, ସେପଟେ ବଢ଼ିଆ ବର୍ଷା ବଢ଼ିଆ ଆସିଛି, ବଢ଼ିଆ ବାସ୍ନା ବି ହେଉଛି। କ'ଣ ମାଙ୍କଡ଼ ତ କ'ଣ କରିବ? ଏଠି ପିଲାମାନଙ୍କର ସବୁ ବୁଟ, ଏ ତିନିଟା ବୁଟ କାହାର? ଓହୋ, ସେ ଆସିବ କି? ଦେଖନ୍ତୁ, ସେ ପିଲାକୁ ଦେଖନ୍ତୁ, ସେ କୋଉଠି ଛିଡ଼ା ହେଇକି କ'ଣ କରୁଛୁ? ସତ କଥା କହ, ଗୋଟେ କ'ଣ ଚୋରି କରିବାକୁ ବୋଧେ ଯାଇଥିଲୁ? ହଁ, ମାନେ ଆ ଉପରେ ଛିଡ଼ା ହେଇକି ତୁ ଲୁସି ଘରକୁ ଦେଖିବୁ। ଗୋଟେ କ'ଣ ଟାଙ୍କିରେ ଛିଡ଼ା ହେଇଯାଉନୁ। ଯଦି ସେଇଟା ଭାଙ୍ଗିଲା କି ସେପଟୁ ଭାଙ୍ଗିଲେ ତ ଚଳିବ। ନା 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 ନା, ଭାଙ୍ଗିଲେ ଚଳିବନି। ତୁ ସେପଟୁ ଗଳି ପଡ଼ିଲେ ଚଳିବ, କିନ୍ତୁ ସେଇଟା ନ ଭାଙ୍ଗିବା ଦରକାର। କ'ଣ ନା, ଏଇ ବାଲ୍ଟିଟା ଏଇଠି ରଖା ହେଇଛି, ଆଉ ପବନଟା ହେଲା ତ ଗେଟ୍ଟା ବନ୍ଦ ହେଇଗଲା ତ ସେଇ। ଆଉ ଗୋଟେ ଭଦ୍ର ପିଲା ବା ସେଠି ଛିଡ଼ା ହେଇଛି। ମାନେ ମୁଁ ଯେତେବେଳେ ଭିଡ଼ିଓ କଲା ବେଳକୁ ତୋର ବାଜୁନି।
ଏଇଟା ଘାଟା ହେଇଯାଇଛି।
ଦେ।
ଦିଥର ହେଲା, ରହ, ଦିଥର ହେଲା, ଆଉ ଥରେ ଦେ।
ବଇ ବଇ ମାଙ୍କଡ଼ ନା ବଇ। ଆଲୋ ଏ ଗେଟ୍ ଖୋଲା ଅଛି, ଗେଟ୍ ଖୋଲା ଥାଇକି ତାକୁ କହୁଛି ହେ ହେ।
ଆରେ।
କିଛି ନାହିଁ କଣ?
ଦେଖିଲୁ ମେଘଟା କେମିତି ଆଇଲା ମମି? ଏଟା ତଳ ଆଡୁ ଟିକେ ଥିଲା, ପୁଣି ଉପରୁ ଉପରୁ ଉଠି ଉଠି ଆଇଲାଣି। ପଳେଇଲା ଯଦି ଥିବ। ତୋର କ'ଣ ଦରକାର? ତୋର ତ ସବୁ ଏଇ, ଆଉ କୋଉଠି କ'ଣ ରଖା ହେଲା ତାକୁ ଟିକେ ଖୋଲି ଖାଲିକିନା ଦେଖିବୁ। ଆଇଲା ଆଇଲା ଆଇଲା। ମୁଁ ତ କହିଲି ବର୍ଷା ଆସିଲା ବୋଲି। ମୁଁ ତ କହିଲି ବର୍ଷା ଆସିଲା ବୋଲି।
କେତେ ଜୋର ବର୍ଷା!
ହଁ ବା।
ତୁ ଥୋଇ ଦେଇକି ଯାଇଥିଲୁ।
ଆଇଲାଟି, ଦେଖିଲୁ କେତେ ଜୋରେ।
ସେଇଠି ବଇଛି ମାଙ୍କଡ଼। ମୁଁ ସେଇଠି ଯାଇଥିଲି ରଖିବା ପାଇଁ, ରଖୁଥିଲି, ସେଇଠି ବଇଛି।
ମତେ ଏମିତି ଟିକେ ବର୍ଷାଟା ଆସୁଥିବ, ଓହୋ କି ସୁନ୍ଦର। ହଁ, ଇଏ କ'ଣ ପେଟ କାଇଁ ବାଡ଼ଉଛୁ? ତୋର ଟିକେ ବୋଧେ ବମ୍ ପକେଇବାର ଏଇନା ଅଛି। ହଁ, ତୋର ଟିକେ ଅଛି ବମ୍ ପକେଇବାର। ରାତିରେ ଯୋଉ ଫୁସ୍କା ବମ୍ ପକଉଛୁ ଖିଂ ଖିଂ।
କବାଟ ଛାଡ଼ିଗଲାଣି।
କବାଟ ଛାଡ଼ିଗଲାଣି? ସେଟା ତ ପୁରୁଣା କବାଟଟା, ଏଇଟା ପୁରୁଣା ଗେଟ୍ଟା।
ତାପରେ ମମି, ଆଉ କିଛି ସମୟ ରହିଲା ବେଳକୁ ଏତିକି ପୁରା ଅନ୍ଧାର ହେଇଯାଇଥିବ ନା ମମି? ବନ୍ଦର ମମି, ସେ କଣ ଅନେଇକି ବସିଲା। ବସୁ କହିଲୁ ଯେ ଯଦି ଗୋଡ଼େଇକି ଆସିଲା। ମୁଁ ଭାଇ ପଳେଇବି। ମୁଁ ଗେଟ୍ ଦେଇକି ତ ୟାକୁ ଏମିତି ଠେଲି ଦେବି, ତାକୁ ଠେଲି ଦେଇକି ମୁଁ ଗେଟ୍ ଦେଇଦେବି।
ମୋର କଳା ବଜାର କଣ
ସୁନ୍ଦର ମନେ କରିଛି।
ମୋର କବାଟ ସଫା କଲି।
ହଁ।
ଏଁ? ଓହୋ, ତୁମେ ଗୋଟେ ଦେଶ ସ୍ୱାଧୀନ କରିବାକୁ ଯିବ।
ଜାନୁଆରୀ 26।
ଜାନୁଆରୀ।
ଜାନୁଆରୀ 26 ହେଇନଥିଲା କି? ଆମେ ଯାଇନଥିଲୁ ଅଗଷ୍ଟ।
ମିଛ କଥା କାହିଁ କହୁଛୁ?
କଥା କୋଉଟା କଣ, କେତେବେଳେ ଦିନ ବାର ସେଟା ଆଉ ମନେ ନାହିଁ।
ମୁଁ ତାକୁ ବା କହିଲି। ଆଉ ଏଇଟା ଆଇଲା, ଦେଖି, ସେ କଣ ଲାଞ୍ଜ ଫାଞ୍ଜ ଟେକିକି ଆଇଲାଣି। ଏଇ, ଏ ରାଗି ଭଳିଆ ଦେଖାଯାଉଛି। ଲାଞ୍ଜଟା ଯାହାର ଏମିତି ବଙ୍କା ଥିବ, ଜାଣିବ ସେ ରାଗି ନା ମମି?
ଲାଞ୍ଜ ଯାହାର ନଥିବ, ଛୋଟ।
ଓମ୍। ଏ ବାପରେ, କେତେ ମାଙ୍କଡ ମମି ସହିତ ଅଟୋ ଉପରେ ଡ୍ୟାନ୍ସ କରୁଛନ୍ତି ଦେଖିଲୁ, ଦୋଳି ଖେଳୁଛନ୍ତି। କଣ ହେଲା, ମନ୍ଦିର ଆଡେ ତମକୁ ଖାଇବାକୁ ମିଳିଲାନି? ମମି, ଉପରେ ଲାଇଟଟା ଲଗେଇଦେ। ରାଜ୍ କରୁଛନ୍ତି, ରାଜ୍ ଏଠି। ଆଜି ଗୋଟେ ସାନ ଭାଇର ଗାଡ଼ି କାର ଆସିଲା, ସେଥିପାଇଁ ସେ କେକ୍ ଆଣି ଆଉ ମିଠା ଦେଇଛି।
ଆଉ ଗୋଟେ କାର ଥିଲା।
ଆଉ ଗୋଟେ ଆଇଲା। ଭାଇକୁ ଡାକିଥିଲା, ସେ ଯାଇପାରିଲାନି ବୋଲି ଘରକୁ ଦେଇ ଗୋଟେ।
ତାକୁ ଟିକେ ଦେ, ସେ କେତେ କେକ୍ ଖାଇବ ଆସେନି ନା।
ନା, ଖାଇବନି, ମନା କରିଦେଲା।
ମନା କରିଥିଲା।
ଏଇଟା ମାନେ କିଛି
ହଁ, ତୁ ବା କହିଲୁ ମୋ ପେଟ କାଟୁଛି ମାନେ
କୁର୍ମି, କୁମ୍ବରି, କୁମ୍ବରି ନା, କୁମ୍ବରି ନା ସାର୍କ ହେଇଥିବ।
ଏମିତି ବାଛି ବୁଛି ଖାଇବ ବୋଲି ତାକୁ ମୁଁ ଦିଏନି। ଥଣ୍ଡା ପାଣି ରଖା ହେଇଛି।
ପରଟା ପାଣି।
ମୁଁ ଦେଖ କେତେ ଜଲ୍ଦି ସେ ମେଲ୍ଟ ହେଲା, ମାନେ ଟେମ୍ପରେଚର କେତେ ଅଛି ଦେଖେ।
ସେଇଆ ତ କହୁଛି।
ଲେମ୍ବୁ ପାଣି କରାହବ। ଆଣୁନୁ ବେଲ କାଟିକି କଣ ଖାଇବା କରିବା କଥା। ଏ କେମିତି ଖୋଲା ହବ? ଏଇଟା ଗୋଟେ ଉଲ୍ଟା ପଟେ ଅଛି। ବଇକି ଆସିଲା, ଦେଖିଲୁ, ଖୋଲିଲୁ।
ସବୁ ନେଇ ଆସିଛି।
ଖୋଲା ପଡୁନି, ଆମେ ଖୋଲା ପଡୁନି।
କଣଟା?
ମୁଁ ଚାଲିଲୁ ଟିକେ। ମୋ ମୁଦି କଥାରୁ ମନେ ପଇଲା, ମୁଁ ଗୋଟେ ମୁଦି ଆଣିବି ଗୋଲ ବାଲାଟେ।
ଅଛି କହିଛି ରହୁନୁ, ବାହାର କରୁଛି।
ବର୍ଗର ଏବେ ଭାଇ ଆଣିଥିଲା ଦିଟା। ଏଇଟା ଟିକେ ହାର୍ଡ ଅଛି, ଏଇଟା କିନ୍ତୁ ସଫ୍ଟ ଅଛି।
550, ଦିଟା ସମାନ ନା କଣ?
ଦେଖା।
ସମାନ ପକା ଟକା ହେଇଛି, ସେ ପିନ୍ଧିଲେ ସାଇଜ।
ଓଜନ ଅଛି। ମମି, ମୋର ଗୋଟେ ମୁଦି ଆଣିବା ପାଇଁ କହୁଥିଲି।
ସେ ଦେଇଥିଲା ରୂପା।
ମମି, ଏଇଟା ହାର୍ଡ ଅଛି, ମୁଁ ଟିକେ ଦିଟା ଟ୍ରାଏ କରିବି।
ହୁଁ, ଅଧା ଅଧା ସେଥିରୁ ଖାଇବୁ ତ ସବୁ।
ପୁରା ବଡ଼ ଅଛି କହିଲୁ।
ଏଇପଟଟା ବଡ଼ ଅଛି।
ଏଇଟା ଏଇଟା ହାର୍ଡ ଅଛି।
ହୁଁ।
ଏ ଯୋଉ ଜହରି ଜମା ଛିଡୁନି। ସେ ଅନେଇଲା। ଭେଜଟା ଦିଲମି।
ହଁ, କ'ଣ ବର୍ଗର ଆଜି ଇଚ୍ଛା ହେଲା ତତେ ବର୍ଗର ଭୋଗ।
ମାମା କହିଲା ଖାଇଦେ, ତାପରେ ରଖିଦେବୁ।
ସେଠି ରଖ, ସେଠି ରଖ, ତା ତେଲ ବୋହି ପଡୁଛି ସବୁ।
ଏତେ କାକୁଡ଼ି, ଟମାଟୋ, ପିଆଜ।
ହୁଁ, ସବୁ ଦେଇଥାନ୍ତା ନା ଆଉ।
ଦେଇଥାନ୍ତା।
ଆଉ ସେଇଠି ଖାଇଲେ ଗୋଟେ ପ୍ରକାର, ଆଉ ତମେ ନେଇକି ଗଲେ ଖାଇଲେ। ଆଉ ଆମର ନେଇ ଆସିକି କରିବା ଘରେ। ହଁ, ସ୍ୟାଣ୍ଡୱିଚ ନା ବର୍ଗର?
ବୁବୁ ତ ଖାଇବ। ବହି ଉଠାଇଲି, ବହି ଟିକେ।
ତୁ ଡାକୁନୁ।
ବହି।
ବଡ଼ ପାଟିରେ ଡାକ, ଶୁଭାଯିବ। ପଳେଇଛୁ କୁଆଡ଼େ?
ଖେଳିବାକୁ ତ ପଳେଇଛୁ। ଏଇଟା ଟିକେ ନାକୁ ମାନେ ଟାଣ ଅଛି ଉପରଟା।
ଉପରଟା ଟିକେ ଟାଣ ଅଛି, ଜାଣି ଖାଇଲୁ।
ହୁଁ, ନା, ଖାଇଲି ବା, ଖାଇଲି ଆଉ ଗୋଟେ ଥର। ହୁଁ। ତୋତେ ତମ ଖୋଜା ପଡ଼ିବ। ଆଜି ମୋର ସବୁ ଡ୍ୟୁଟି ଲାଗିଯାଇଛି। ଏଥିରେ ଥାକରେ ସବୁ ଯାହା ବି ସବୁ ଥିଲା, ଆ ଭିତରେ ଏଠି ସବୁ ସଜଡ଼ା ସଜଡ଼ି କରି ଭାଙ୍ଗିକି ପୁରା ସାଇଜ୍ କରି ରଖିଛି। ତାକୁ ପୁଣି ଗଡ଼ରେଜରେ ପୁରେଇବାର ଅଛି, ନହେଲେ ବାହାରେ ରହିଲେ ଖାଲି ଧୂଳି ହେଇଯାଉଛି। ତ ଏବେ ଟାଇମ୍ ଆସିକି ହେଲାଣି 11:30 ଆଉ ମୋର ଡିନର୍ ସରିଗଲାଣି। ଆଜି ଡିନର୍ରେ କ'ଣ ଭାଇ ବିରିୟାନୀ ଆଣିଥିଲା। ମାନେ ଏପଟେ ଦେହଟା ଭଲ ଲାଗୁନି, କିନ୍ତୁ ବିରିୟାନୀ ଖିଆଟା ଆମର ଚାଲିଛି। ବାବାଙ୍କର ମୋର ଖାଇଦେଲୁ, ଆଉ ତା ପାଇଁ ଟିକେ ନାକୁ କ'ଣ ଅଛି। ମମି ପିଠା ବୋଧେ କରୁଛି ନା କ'ଣ? ମମି, ସେ କ'ଣ ଏଠି ଲୁଚିକି କ'ଣ ଖାଉଛି? ଏଇ ଲୁଚିକି ଏଠି ବିରିୟାନୀ ଖାଉଛି। ଅନେଇଛୁ କ'ଣ? ନାଗିନ ହେୟାର ଷ୍ଟାଇଲଟା ଯୋଉ। ପିଠା
ଖାଇବିନି, ହଁ।
ଭୋଗ ପାଇଁ।
କରିକି ଦେଇଦେବି।
ଦେଇଦେଲୁ କରିକି?
ତୁ ଖାଇବୁ କି ଆଉ କିଛି?
ନା, ଭାତରେ ପାଣି ପୁରଉଛୁ।
ହୁଁ, ଭାତ ପାଣି ପୁରେଇ ଦଉଛି। ସେ ତରକାରୀ ସବୁ ତରକାରୀ ନେଇକି ରଖିଦେବାକୁ ପଡ଼ିବ।
କୋଉ ତରକାରୀ?
ଚୁଙ୍ଗୁଡ଼ି ତରକାରୀ, ମଞ୍ଜି ତରକାରୀ, ତରକାରୀ।
ଚୁଙ୍ଗୁଡ଼ି ତରକାରୀ ଖାଇଦଉନୁ।
ଚୁଙ୍ଗୁଡ଼ି ତରକାରୀ ଖାଇବ? ଭାଇ ପୁଅକୁ ଦେଇଛି, ପୁଅକୁ ଦେଇଛି। ମୁଁ ବା ସେ ଯୋଉ ବର୍ଗର ଆଉ ଇଏ ସବୁ ଖାଇକରି କ'ଣ ନା ଲେମ୍ବୁ ପାଣି ପିଇଥିଲି, ପୁରା ପେଟ ଫୁଲ। ଆଉ କ'ଣ ଖାଇଥିଲି? ଗୋଟେ କେକ୍ ଖାଇଥିଲି, ମିଠେଇ ଖାଇଥିଲି। ଆଜି ପୁରା ବାଗରା ଖାଇଦେଇଛି।
ନ୍ୟୁ ହେୟାର ଷ୍ଟାଇଲ୍ ହେଇଯାଇଛି ମୋର। କାଲି କର୍ଲି ହେଇଥିଲା, ଆଜି ତେଲ ଲଗେଇକି ଏଇଠି ଭଲ କିନା ରଖିଥିଲି, ସେ ଆଡ଼େ ବୋହିଯାଇଛି। ଆଉ ଆଜି ତ କୁଆଡ଼େ ଯାଇନୁ ଘରେ, ଦେହଟା ବି ଟିକେ ଭଲ ନାହିଁ। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ଭଲ ଲାଗିଥାଏ, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ପାଖରେ ଥିବା ଘଣ୍ଟିକୁ ବଜାଇ ଦେଇଥିବେ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ପୋଷ୍ଟ କରିବି ତ ଆପଣମାନଙ୍କ ପାଖକୁ ଆଗ ନୋଟିଫିକେସନ୍ ଯିବ। ତ ରହୁଛି, ଲଭ୍ ୱେଲ୍, ଜୟ_ଜଗନ୍ନାଥ, ଗୁଡ଼୍ ନାଇଟ୍, ଟାଟା।